କେବେ ଆସିବ ମାଟ୍ରିକ ଫଳାଫଳ ଘୋଷଣା ନେଇ ତାରିଖ କ'ଣ ରହିଛି, ଆସନ୍ତୁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ଗଣଶିକ୍ଷା ମନ୍ତ୍ରୀ ପ୍ରେସମିଟ୍ କରିଛନ୍ତି ତାରିଖ ଘୋଷଣାକୁ ନେଇ। ତେବେ କେବେ ଆସୁଛି ମାଟ୍ରିକ ପରୀକ୍ଷା ଫଳ? କାରଣ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ଯାହା କୁହାଯାଇଥିଲା କି ଜୁଲାଇ 31 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଗତ 2 ଦିନ ଭିତରେ ତାରିଖକୁ ଚୂଡ଼ାନ୍ତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ତାରିଖ ପ୍ରକାଶ କରିବାକୁ ଯାଉଛନ୍ତି କି କେବେ ସୁଦ୍ଧା ବା କେଉଁ ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ।
ମୋର ଟିକେ ଆଗୁଆ ଦୁଇଟା ଅଛି, ଦେବି, ତାପରେ
ଜୁଲାଇ 31 ପୂର୍ବରୁ ତାରିଖ ଧାର୍ଯ୍ୟ ହୋଇଥିଲା। ମୂଲ୍ୟାୟନ ପୂର୍ବରୁ ବାରମ୍ବାର ଘୁଞ୍ଚିଛି କରୋନା କଟକଣା ପାଇଁ, ବାତ୍ୟା ଅମ୍ଫାନ ପାଇଁ, ଏ ସବୁ ସତ୍ତ୍ୱେ ମୂଲ୍ୟାୟନ ବିଳମ୍ବ ହୋଇଛି ଏବଂ ୟା ଭିତରେ ଅପେକ୍ଷା ମାଟ୍ରିକ ପରୀକ୍ଷାର୍ଥୀଙ୍କର, ଛାତ୍ରଛାତ୍ରୀଙ୍କର କି କେବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ତାରିଖ ଘୋଷଣା କରିବାକୁ ଯାଉଛନ୍ତି କି ମାଟ୍ରିକ ପରୀକ୍ଷା ଫଳ କେଉଁଦିନ ପ୍ରକାଶ ପାଇବ। କାରଣ ଆଜି 27 ତାରିଖ ହୋଇସାରିଥିବା ଭିତରେ ଜୁଲାଇ 31 କୁହାଯାଉଛି କି ଜୁଲାଇ 31 ପୂର୍ବରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏବେ ଅପେକ୍ଷା ସେଇ ତାରିଖକୁ, କେଉଁ ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ।
ଧନ୍ୟବାଦ ମିଡ଼ିଆ ଫ୍ରେଣ୍ଡସ୍। ଆପଣମାନେ ଜାଣିଛନ୍ତି, ଆମର ବିଏସ୍ଇର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ ମାଟ୍ରିକ ଦଶମ ଶ୍ରେଣୀର ପରୀକ୍ଷା ଅଲରେଡ଼ି ଆମର ସରିଥିଲା। ଲକଡାଉନ୍ ପୂର୍ବରୁ ଯେତେବେଳେ ରାଜ୍ୟରେ ଲକଡାଉନ୍ ହେଲା, ତା ପୂର୍ବରୁ ପରୀକ୍ଷା ସରିଯାଇଥିଲା, କିନ୍ତୁ ଲକଡାଉନ୍ ପାଇଁ ଟିକେ ଖାତା ଦେଖାରେ ସମସ୍ୟା ସୃଷ୍ଟି ହେଲା, ବିଳମ୍ବ ହେଲା। ତା ସତ୍ତ୍ୱେ ମଧ୍ୟ ଜୁଲାଇ 31 ତାରିଖ ଭିତରେ ଆମେ ନିଶ୍ଚିନ୍ତ ଭାବରେ ପରୀକ୍ଷା ଫଳ ପ୍ରକାଶ କରୁଛୁ। ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି। ଏବେ ସେ ସମୟ ଆସିଛି। ଆସନ୍ତା 29 ତାରିଖରେ ମ୍ୟାଟ୍ରିକର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ, ୱିଦିନ୍ ଆୱାର୍ସ, ଘଣ୍ଟା ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର, ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ତାର କିପରି ୱେବସାଇଟ୍ର ତାର ଆଡ୍ରେସ୍ ଏବଂ SMSର ତାର ଯେଉଁ ପ୍ରକ୍ରିୟା, ଏ ସମସ୍ତରେ ବିସ୍ତୃତ ଭାବରେ ବୋର୍ଡ଼ର ଯିଏ ସଭାପତି ଅଛନ୍ତି ତାଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଏକଥା ଜଣାଇଦେବେ ଏବଂ ଆସନ୍ତା 29 ତାରିଖରେ ର ଫଳାଫଳ ବାହାରିବ ଏବଂ ତାର ଯେଉଁ କଥା, ତାର ଯେଉଁ ପରସେଣ୍ଟେଜ କିପରି ଭାବେ କେତେ ପରସେଣ୍ଟ ହେଲା, ଡିଟେଲ କାର୍ଯ୍ୟକ୍ରମ 29 ତାରିଖ ଦିନ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏ କଥାକୁ ସମସ୍ତ କଥାକୁ ଜଣାଇ ଦିଆଯିବ ଏବଂ କିପରି ଭାବେ କୋଭିଡ଼-19କୁ ଆଧାର କରିକିରି ତାକୁ କିପରି କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଏହାକୁ ବିଚାର କରାଯାଉଛି। ଯେହେତୁ ପ୍ରେସ୍ ବନ୍ଧୁମାନଙ୍କର ଏବଂ ରେଜଲ୍ଟ ବାହାରିଲା ବେଳେ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ରହିଛି, ତେଣୁ ବୋର୍ଡ଼ ଅଫିସ ପାଖରେ କିପରି ଭାବରେ ସେଥିରେ ଗହଳି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି ଏବଂ ଏ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୋର୍ଡ଼ ଅଫିସ ତରଫରୁ ବୋର୍ଡ଼ର ପ୍ରେସିଡେଣ୍ଟ ସେ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ତାର ବିସ୍ତୃତ ବିବରଣୀ, ତାର ସମ୍ପୂର୍ଣ୍ଣ ରୂପରେଖ ଏବଂ ତାର ଟାଇମିଂ A to Z, ତାର ଯାହା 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 କଥା ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଦେବେ।
ସାର୍, କେତେ ଟାଇମିଂ କିଛି ରହିବ?
ଅଭିଯୋଗ ମଧ୍ୟ ରହିବ ପରବର୍ତ୍ତୀ ସମୟରେ ଖାତାକୁ ନେଇକି, ମାର୍କକୁ ନେଇକି ସେମାନେ କେମିତି କ'ଣ ଅଭିଯୋଗ କରିପାରିବେ ବୋର୍ଡ ଅଫିସ ତରଫରୁ?
ଏ ଯାହା ତ ଆଗରୁ ଆମର ଯେଉଁ ପ୍ରକ୍ରିୟା ଥାଏ, ଆପଣଙ୍କର ଯେଉଁ ଥାଏ, ସେ ପ୍ରକ୍ରିୟା ମଧ୍ୟ ସେପରି ରହିବ ଏବଂ ତାର ଯେଉଁ ଯାହା ଯାହା କଥା ଅଛି, ମୁଁ ଯେଉଁ କଥାଟି କହିଲି, ତାର ଡିଟେଲ କାର୍ଯ୍ୟକ୍ରମ, ଡିଟେଲ ବିବରଣୀ କିପରି ଭାବରେ କେଉଁ କ'ଣ କ'ଣ କଥା, କେଉଁ ସମୟରେ, ସମସ୍ତ କଥାକୁ ବୋର୍ଡ଼ ଅଫିସ ତରଫରୁ ଏକ ସୂଚନା ଆକାରରେ ଆପଣମାନଙ୍କୁ ଖୁବ୍ କମ୍ ସମୟ ଭିତରେ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ଅଭିଭାବକମାନଙ୍କୁ ଜଣାଇଦେବେ।
ସାର୍, ଆଉ ଗୋଟେ କଥା ହେଉଛି, କେତେବେଳେ ପ୍ରକାଶ ପାଇବ ଏବଂ କୋଉଠି ପ୍ରକାଶ ପାଇବ?
ଜେନେରାଲି ତ ଏହା କଟକରେ ପ୍ରକାଶ ପାଏ।
ଚଳିତ ଥର ଯେହେତୁ କୋଭିଡ଼ କଥାଟି ଅଛି, ଏ ସମ୍ପର୍କରେ ଟିକେ ବିଚାର ବିମର୍ଶ ହେଉଛି। ଆପଣମାନଙ୍କୁ ଠିକ୍ ସମୟରେ 29 ତାରିଖ ଯେହେତୁ ଅଛି, 29 ତାରିଖରେ ତ ଫଳ ବାହାରୁଛି ନିଶ୍ଚିତ ଭାବରେ, ଏ ସମ୍ପର୍କରେ ମୁଁ ସୂଚନା ରଖିଲି। ବାକି ତାର ଡିଟେଲ ବିବରଣୀ ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷ ଆପଣମାନଙ୍କୁ ତାଙ୍କର ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଖୁବ୍ ଚଞ୍ଚଳ ଜଣାଇ ଦେବା ପାଇଁ ଯାଉଛନ୍ତି। ଆଉ ଏଇ ଅବସରରେ ମୁଁ ଟିକେ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଅନେକ ଶିକ୍ଷକମାନେ ଯେଉଁପରି ଭାବରେ ଘର ଘରକୁ ଯାଇକରି ପାଠ ପଢ଼ାଉଛନ୍ତି, ଏବଂ ଆଜି ଆପଣମାନେ ଦେଖିଥିବେ ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ଘଟଣା ହେଉଛି ଏକ ବାହାରିଛି, ଆଗରୁ ବିଭିନ୍ନ ଖବରକାଗଜରେ, ପ୍ରିଣ୍ଟ ମିଡ଼ିଆ, ଆପଣଙ୍କ ଇଲେକ୍ଟ୍ରୋନିକ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମାଧ୍ୟମରେ ମଧ୍ୟ ଶିକ୍ଷକମାନଙ୍କର ଏଇ ଯେଉଁ କଥା ଅନେକ ଶିକ୍ଷକ ଆଗ୍ରହ ସହକାରେ ନେଇକରି ଯେଉଁପରି ଭାବରେ ପିଲାମାନଙ୍କୁ ଯେଉଁଠି ଅନଲାଇନ୍ର ବ୍ୟବସ୍ଥା ନାହିଁ, ଯେଉଁଠି ହ୍ୱାଟ୍ସଆପ୍ର ବ୍ୟବସ୍ଥା, ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେମାନଙ୍କୁ ଯେଉଁପରି ଭାବରେ ପାଠ ପଢ଼ାଉଛନ୍ତି ସେମାନଙ୍କୁ ସାବାସୀ ମୁଁ ଜଣାଉଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଏ କାର୍ଯ୍ୟ ଅନ୍ୟ ଶିକ୍ଷକମାନଙ୍କୁ ଉତ୍ସାହିତ କରୁ। ସେହିପରି ଭାବରେ ଆଜି କରୋନା ବିରୁଦ୍ଧରେ ଯେଉଁ ଯୋଦ୍ଧାମାନେ ଲଢ଼ୁଛନ୍ତି, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ଅଙ୍ଗନବାଡ଼ିର ୱାର୍କର୍ସ ମାନେ କୁହନ୍ତୁ, ଆଶାକର୍ମୀମାନେ କୁହନ୍ତୁ, ତାଙ୍କ ସହିତ ମଧ୍ୟ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେଉଁପରି ଭାବରେ ଆଜି କରୋନା ଯୋଦ୍ଧାରେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ବିଭାଗର ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 2 ଜଣ ଶିକ୍ଷକ ଆପଣମାନେ ଜାଣିଛନ୍ତି ଶହୀଦ ହେଇଛନ୍ତି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ବୈଠକରେ 8 ଜଣ ଯେଉଁ ଶହୀଦ ହେଇଛନ୍ତି ସେମାନଙ୍କ ପାଇଁ ଶୋକ ପ୍ରସ୍ତାବ ମଧ୍ୟ ହେଇଥିଲା। ତେଣୁ ସେହିପରି ଭାବରେ ସେ ଲଢ଼େଇ ସେମାନେ ଜାରି ରଖନ୍ତୁ। ଏହାକୁ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଶିକ୍ଷକ ସମାଜକୁ ଅନ୍ୟାନ୍ୟ ସମସ୍ତ କରୋନା ଯୋଦ୍ଧାଙ୍କ ଭଳି ଶିକ୍ଷକ ସମାଜକୁ ମଧ୍ୟ ମନେ ରଖିବେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ଅଛି ଯେ ଶିକ୍ଷକମାନଙ୍କୁ କୁହାଯାଇଛି ଯେ ଚକୋଲେଟ୍ ଆପ୍ ଡାଉନଲୋଡ୍ କରିବା ପାଇଁ। ତ ଏ ଆପ୍ରେ ସମସ୍ତ ତଥ୍ୟ ମଧ୍ୟ ସେମାନଙ୍କୁ ଦେବାକୁ ପଡୁଛି, ଫଟୋ ଅପଲୋଡ୍ କରିବାକୁ ପଡୁଛି। ଗଭର୍ଣ୍ଣମେଣ୍ଟ ପକ୍ଷରୁ ବର୍ତ୍ତମାନ ସୂଚିତ କରାଯାଏ ନାହିଁ ଏ ଆପ୍ କେତେ ସୁରକ୍ଷିତ ଆଉ ଗଭର୍ଣ୍ଣମେଣ୍ଟ କାହିଁକି ରେକମେଣ୍ଡେସନ କରୁଛି।
ନାଇଁ, ଏ ସମ୍ପର୍କରେ ତ ଆମେ ଯେହେତୁ କିଛି କହିନାହୁଁ, ଆମେ ତା ଉପରେ ମତ ରଖିବା ଉଚିତ ହେବ ନାହିଁ। ଆଜି ଯଦି ଯେହେତୁ ଆପଣମାନେ ଏ କଥା ନଜରକୁ ଆଣିଛନ୍ତି, ତା ଉପରେ କ'ଣ ସେ କଥା ତା ଉପରେ ଆମେ ଟିକେ ତଦାରଖ କରିବୁ, ଦେଖିବୁ।
ଆଜ୍ଞା, ଏ ଯୋଉ SMS କରିବେ, କୋଉ ନମ୍ବରରେ କରିବେ, କ'ଣ କରିବେ?
ଏ ସମ୍ପର୍କରେ ଡିଟେଲଟା ମୁଁ ଯେଉଁଟା କହିଲି, ସେଇଥିପାଇଁ ଆପଣଙ୍କର ଟାଇମିଂ, ଆପଣଙ୍କର କାର୍ଯ୍ୟକ୍ରମ, ୱେବସାଇଟ୍ର ଆଡ୍ରେସ୍ ଏବଂ ଯେଉଁ SMSର ପ୍ୟାଟର୍ନ, ପ୍ରକ୍ରିୟା, ଏ ସମସ୍ତ କଥା ବୋର୍ଡ଼ କର୍ତ୍ତୃପକ୍ଷ ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କୁ ଅବଗତ କରାଇବେ।
ଓକେ।
ସାର୍, +2 ପରୀକ୍ଷା।
+2 ତ ନିଶ୍ଚିନ୍ତ ଭାବରେ ଖାତା ଦେଖା ବିଳମ୍ବ ହେଇଥିଲା ଏବଂ ଏବେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ, ଏସେନ୍ସିଆଲ ସର୍ଭିସ୍ ହିସାବରେ ତାକୁ ଗ୍ରହଣ କଲେ ଏବଂ ସେ ଅନୁସାରେ ଖାତା ଦେଖା ଚାଲିଛି। ତ ନିର୍ଦ୍ଦିଷ୍ଟ ଭାବରେ ଏବେ କିଛି କହିହେବ ନାହିଁ, କିନ୍ତୁ ଅନଲାଇନରେ ଯେହେତୁ ଖାତା ସାଇନ୍ସ ଏବଂ କମର୍ସ ଦେଖାଯାଉଥିଲା, ଆମେ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି କଥା ହେଇଛି ତାଙ୍କର +2ର କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କର ଚେୟାରମ୍ୟାନଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ, କଣ୍ଟ୍ରୋଲରଙ୍କ ସହିତ, ଆମେ ଚେଷ୍ଟା କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ପୂର୍ବରୁ, ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ଅଫ୍ August ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ ଦୁଇଟା ଯାକ ରେଜଲ୍ଟ ଆଗ ବାହାର କରିବା ପାଇଁ ଆମେ ଘଟଣା ହେଉଛି ପ୍ରୟାସ ଜାରି ରଖୁଛନ୍ତି। ଅଗଷ୍ଟ 15 ଭିତରେ ବୋଲି ବି ଧରି ନିଆଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ହେଲେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ଚେଷ୍ଟା କରାଯାଉଛି ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସକୁ ରେଜଲ୍ଟ ବାହାର କରାଯାଇପାରିବ ଏବଂ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ ହେଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା ବେଳକୁ।